ମାହାଙ୍ଗାରେ ମାଟ୍ରିକ୍ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ ହୋଇଯାଇଛି। ଗତକାଲି କ୍ରୀଡ଼ା ଶିକ୍ଷକ ଅନୁପମ ରାୟ ଏବଂ ତାଙ୍କର ମା'ଙ୍କୁ ପୋଲିସ ପଚରାଉଚରା କରିଥିଲା। ସେଭଳି ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କର ଅଡିଓ ପରେ ପୋଲିସ ଶରତଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। କିନ୍ତୁ ତଦନ୍ତ ଚାଲିଥିବାରୁ ତଦନ୍ତକାରୀ ଅଧିକାରୀ ଗଣମାଧ୍ୟମକୁ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। ଏସବୁ ଭିତରେ ରାଜ୍ୟ ମହିଳା କମିଶନ ଏବଂ ଶିଶୁ ଅଧିକାର ସୁରକ୍ଷା କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ମନୋଜ କୁମାର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ତଥ୍ୟ କଣ କିଛି ମିଳୁଛି ଯେ କେତେ ବାଟ ଆଗେଇଲାଣି ଏ ଇନଭେଷ୍ଟିଗେସନ, ଏବଂ ପ୍ରଥମ କଥା ହେଉଛି ଯାହାଙ୍କର ଏଇ ଯୋଉ ଅଡିଓଟି ଲିକ୍ ହେଇଥିଲା ଶରତକୁ ପଚରାଉଚରା କରାଗଲାଣି ନା ନାହିଁ? ତଦନ୍ତ ପରିସରଭୁକ୍ତ ତ କରାଯାଇଛି, କିନ୍ତୁ ପଚରାଉଚରା ହେଲାଣି ନା ନାହିଁ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ ସୂଚନା ଦେଉଥିଲେ, ଗତକାଲି ଦଳ ପକ୍ଷରୁ ଶରତ ନାୟକଙ୍କୁ ପ୍ରାଥମିକ ସଦସ୍ୟତାରୁ ସସ୍ପେଣ୍ଡ କରାଯାଇଛି ଏବଂ ଯାହା ଆପଣ ଇନଭେଷ୍ଟିଗେସନ କଥା, ପଚରାଉଚରା କଥା ପଚାରୁଥିଲେ, ଏଇ ଘଟଣା ଘଟିବା ପରେ ଶରତ ନାୟକ ଅଡିଓ ଯେତେବେଳେ ଭାଇରାଲ ହେଲା, ପୁଲିସ ଯଦିଓ ବର୍ତ୍ତମାନ ସୁଦ୍ଧା ପୁଲିସ ବିଧିବଦ୍ଧ ଭାବରେ କୌଣସି କେସ୍ ରେଜିଷ୍ଟ୍ରେସନ କରିନାହାନ୍ତି, ତଥାପି ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହେଇଛି। କୃଷ୍ଣ ପ୍ରସାଦ ପଟ୍ଟନାୟକ ଯେ ଆଡିସନାଲ ଏସ୍ପି ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଏବେ ଇନଭେଷ୍ଟିଗେସନର ଦାୟିତ୍ୱ ନେଇଛନ୍ତି। ସେ ଗାଁକୁ ମଧ୍ୟ ଯାଇଥିଲେ, ସେ ମୃତକର ଗାଁକୁ ଯାଇଥିଲେ ଏବଂ ଯେ ଶିକ୍ଷକ ଅଛନ୍ତି ଗୋକର୍ଣ୍ଣ ୟୁପି ସ୍କୁଲର ପ୍ଲେ ଟିଚର, ତାଙ୍କ ଘରକୁ ମଧ୍ୟ ଜଗତସିଂହପୁରକୁ ଯାଇଥିଲେ। ଶରତ ନାୟକକୁ ମଧ୍ୟ ଖୋଜାଖୋଜି, ଯେହେତୁ ତାଙ୍କ ସ୍କୁଲ ପାଖରେ ତାଙ୍କ ଘର, ସେଠାକୁ ମଧ୍ୟ ଯାଇଥିଲେ, ଯାହା ଆମ ପାଖରେ ଖବର ଅଛି। ଯଦିଓ ରାତିରେ ସେମାନେ ଯାଇଥିଲେ, ପୁଲିସ ପକ୍ଷରୁ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ତାଙ୍କ ସହିତ ସାକ୍ଷାତକାର ହେଇଛି ନା ନାହିଁ, କଥାବାର୍ତ୍ତା ହେଇଛି ନା ନାହିଁ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ନା ନାହିଁ। ତଥାପି ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ମଧ୍ୟ ସେ ଜଗତସିଂହପୁରକୁ ଯାଇଥିଲେ। ପୁଲିସ ହାତରେ କିଛି ଦସ୍ତାବେଜ ଲାଗିଛି। ଆମେ ଏ ସମ୍ପର୍କରେ ଆଡିସନାଲ ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଥିଲୁ। ତାଙ୍କ ଯାହା କହିବା କଥା ଯେ ଏବେ ଇନଭେଷ୍ଟିଗେସନ ଓପନ ଅଛି, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇ ହେବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ରହିଛି, କିଛି କିଛି ଦସ୍ତାବେଜ ପୋଲିସ ହାତରେ ଲାଗିଛି, ଇନଭେଷ୍ଟିଗେସନ ଏବେ ଓପନ ଅଛି। ପୁଣି ଥରେ ମଧ୍ୟ ସେ ଏଇ ଉଭୟ ଘରକୁ ଯିବେ, ଜଗତସିଂହପୁରକୁ ଯିବେ ଏବଂ ମାହାଙ୍ଗା ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁଲିସର ଇନଭେଷ୍ଟିଗେସନ ଯେହେତୁ ଓପନ ଅଛି, ପୁଲିସ ସେଥିପାଇଁ ସ୍ପଷ୍ଟ କିଛି କହିବା ପାଇଁ ମନା କରୁଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଯେତେ ଏ ଇନଭେଷ୍ଟିଗେସନ ଆଗକୁ ଯିବ ଏବଂ ପଚରା ଉଚରା ଆଗକୁ ଯିବ ଏବଂ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯିବ ଏବଂ ସେହି ସମୟର ଅଡିଓ, ସେହି ସମୟର କଲ୍ ରେକର୍ଡସ ମଧ୍ୟ ଯାଞ୍ଚ କରାଯିବ, ନିଶ୍ଚିତ ଭାବରେ ଏ ଘଟଣା ଆହୁରି ଧୀରେ ଧୀରେ ଖୋଲିବ। ଏବଂ
ଯେତେବେଳେ ଛାତ୍ରୀଙ୍କର ମୃତ୍ୟୁ ହେଇଥିଲା, ମନୋଜ, ଜାଣିବା ପାଇଁ ଚାହିଁବୁ ଯେ ୟୁଡି କେସ୍ ସେତେବେଳେ କିଛି ହେଇଥିଲା କି ଏବଂ ସେତେବେଳେ କିଏ ଆଇଓ ଥିଲେ କି ଘଟଣାରେ? ଯେତେବେଳେ ଛାତ୍ରୀ ଜଣକ ତାଙ୍କର ମୃତ୍ୟୁ ହେଇଥିଲା ସେ ସମୟରେ କିଏ ଆଇଓ ଥିଲେ କି, ତାଙ୍କୁ ପଚରାଉଚରା କରାଯାଉଛି କି ଏବଂ ତାଙ୍କୁ କଣ ତଦନ୍ତ ପରିସରଭୁକ୍ତ କରାଯାଇଛି କି? କାରଣ ଗୋଟେ ସେ ଅଡିଓ କଲ୍ରେ ଏକଥା ବି ଥିଲା ଯେ ଆଇଆଇସିଙ୍କ ସହିତ ଆଲୋଚନା ହେଇଛି, ଶରତ କହୁଥିବାର ଶୁଣିବା ପାଇଁ ମିଳୁଥିଲା ଏବଂ ଏଇ ସବୁ କଥା ଥିଲା। ତେଣୁକରି ଯିଏ ଆଇଓ ଥିଲେ ସେମିତି କିଛି ୟୁଡି କେସ୍ ସେ ସମୟରେ ହେଇଥିଲା କି?
ଦେଖନ୍ତୁ ସୁନନ୍ଦନ, ସେ ସମୟରେ କୌଣସି କେସ୍ ହେଇନାହିଁ, ପୁଲିସ ପାଖରେ ଖବର ମଧ୍ୟ ପହଞ୍ଚି ନଥିଲା। ପୁଲିସର ସମ୍ପୂର୍ଣ୍ଣ ଆଢୁଆଳରେ ଏ ଘଟଣା ଘଟିଥିଲା ଏବଂ 2 ମାସ ତଳେ ଏ ଘଟଣା ଘଟିଥିଲା। ପୁଲିସ ପାଖରେ ଖବର ନାହିଁ। ସମ୍ପୃକ୍ତ ପରିବାର, ମୃତକର ପରିବାର, ସେ ମଧ୍ୟ ପୁଲିସକୁ କୌଣସି ସୂଚନା ଦେଇନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚିଠି ସାମ୍ନାକୁ ଆସୁଛି ଏବଂ ପରସ୍ପର ଷ୍ଟେଟମେଣ୍ଟ ଯେତେବେଳେ ଖାପ ଖାଉନାହିଁ, ବାପା କହୁଛନ୍ତି ଯେ ତାର ଫିଟ୍ସରେ ତାର ମୃତ୍ୟୁ ହେଇଛି, ଶରତ ନାୟକ ଅଡିଓରେ କହୁଛନ୍ତି ଯେ ସେ ବେକରେ ରସି ଲଗେଇ ମୃତ୍ୟୁ ହେଇଛି ଏବଂ ଚିଠି କହୁଛି ଯେ ସେ ବିଷ ପିଇଛି ଏବଂ ତାକୁ ଟର୍ଚର କରାଯାଉଥିଲା, ସେ ଆତ୍ମହତ୍ୟା କରୁଛି ଏବଂ ସେଥିପାଇଁ ପରିବାର ପକ୍ଷ ତାକୁ ଟର୍ଚର କରୁଥିଲେ, ତାକୁ ବିଷ ପିଆଇ ଦେଇଛି। ଏ ତମାମ ଜିନିଷ ଯେତେବେଳେ ଆସୁଛି, ଗୋଟେ କଣ୍ଟ୍ରାଡିକ୍ସନ ଭିତରକୁ ଯାଉଛି ଯେ ସନ୍ଦେହଜନକ ନିଶ୍ଚିତ ସୃଷ୍ଟି ହେଉଛି ଯେ ପ୍ରକୃତରେ ତା ଭିତରେ ଏଇ ଯୋଉ ରହସ୍ୟ, ମୃତ୍ୟୁର ରହସ୍ୟ ନିଶ୍ଚିତ ଭାବରେ ଖୋଲିବା ଉଚିତ। ଏବଂ ଯାହା ଆପଣ ପଚାରୁଥିଲେ, ଯେହେତୁ ଅଡିଓରେ ଆଇଆଇସି ଏବଂ ଏସଡିପିଓଙ୍କ ନାଁ କୁହାଯାଇଛି, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ ଏବଂ ଯେହେତୁ ମାହାଙ୍ଗା ପୁଲିସ ଆଇଆଇସି ଏବଂ ଏସଡିପିଓଙ୍କ ନାଁ ସେଥିରେ ନିଆଯାଇଛି, ତାଙ୍କୁ ମଧ୍ୟ ତଦନ୍ତ ଭିତରକୁ ଅଣାଯାଉ ନାହିଁ, ତାଙ୍କୁ ବାହାରେ ରଖାଯାଇଛି। ପୁଲିସର କଟକର ଗୋଟେ ଟିମ୍ ଏ ତଦନ୍ତର ଦାୟିତ୍ୱ ନେଇଛନ୍ତି ଏବଂ ପୁଲିସକୁ ମଧ୍ୟ ପଚରାଉଚରା କରାଯାଇ, ଯେହେତୁ ତାଙ୍କର ନାଁ ଏଠାରେ ନିଆଯାଇଛି, ତେଣୁ ତଦନ୍ତ ଓପନ ଅଛି। ସମସ୍ତ ଦିଗକୁ ନେଇକି ଏସପି ମଧ୍ୟ କହିଛନ୍ତି ତଦନ୍ତ କରାଯାଉଛି। ନିଶ୍ଚିତ ଭାବରେ ତଦନ୍ତ ଯେତେ ଆଗକୁ ଯିବ, କଣ ପାଇଁ ସେ ଝିଅର ମୃତ୍ୟୁ ଘଟିଲା ସେ ରହସ୍ୟ
ନଜର ରଖିଥାନ୍ତୁ ମନୋଜ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଅପଡେଟ୍ ପାଇଁ, ସୂଚନା ପାଇଁ। ମନୋଜ କୁମାର ଆଚାର୍ଯ୍ୟ ଆମ ସହଯୋଗୀ, ଆମ ପ୍ରତିନିଧି ମାହାଙ୍ଗାରୁ ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ।